ଅସଜଡ଼ା ଘର ସଜାଡ଼ିବାକୁ କଂଗ୍ରେସର ପ୍ରୟାସ। କିଛି ଦିନ ହେଲା ଲାଗି ରହିଥିବା ଘଣ୍ଟା ଚକଟା ଭିତରେ ଆଜି ବସିଥିଲା ଦଳର ସମନ୍ୱୟ କମିଟି ବୈଠକ। ପୁରୁଖାଠୁ ଯୁବ ସବୁ ନେତା ଏଥିରେ ଏକାଠି ହୋଇଥିଲେ। ଦଳରେ ସବୁକିଛି ଠିକ୍ଠାକ୍ ଅଛି ବୋଲି ବାର୍ତ୍ତା ଦେବାକୁ ପ୍ରୟାସ କରାଯାଇଛି।
କିଛି ଦିନର ବ୍ୟବଧାନ ପରେ ରାଜ୍ୟ କଂଗ୍ରେସ ଶିବିରରେ ନୂଆ ଚିତ୍ର। ପ୍ରବୀଣରୁ ତରୁଣ ଏକାଠି ହୋଇଛନ୍ତି ଦଳର ଅଧିକାଂଶ ନେତା। ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ ଡାକିଥିବା ସମନ୍ୱୟ ବୈଠକରେ ଆଜି ଦୃଶ୍ୟ ଥିଲା କିଛି ଏମିତି। ମୁଁ ନୁହେଁ ଆମେ, ସଭାପତି ଦାୟିତ୍ୱ ନେବାବେଳେ ଏହି ନାରା ଦେଇଥିଲେ ପ୍ରସାଦ। ଏହାକୁ ଏବେ କାର୍ଯ୍ୟରେ ପରିଣତ କରିବାକୁ ସେ ପ୍ରୟାସ କରିଛନ୍ତି। ସେପଟେ ବାଧ୍ୟବାଧକତା ହେଲେ ମଧ୍ୟ ସବୁ ନେତାଙ୍କୁ ଗୋଟିଏ ସ୍ଥାନରେ ଦେଖି କଂଗ୍ରେସରେ ବି ଉତ୍ସାହ।
କିଛି ବିଭ୍ରାନ୍ତ ନାହିଁ, ସବୁ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ସମସ୍ତଙ୍କ ମତ ଦେଉଛନ୍ତି। ପଞ୍ଚାୟତ ନିର୍ବାଚନକୁ କେମିତି ଆମେ ମୁକାବିଲା କରିବା, ସାଙ୍ଗଠନିକ ଶକ୍ତି କେମିତି ବଢ଼େଇବା, କିଭଳି ଭାବରେ ଆମେ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବା, ମତଭେଦ ନାହିଁ ବୋଲି ସମସ୍ତେ ସଭାରେ ଘୋଷଣା କରୁଛନ୍ତି ଯେ କିଛି ମତଭେଦ ଆମର ନାହିଁ।
ଦଳ ତୃଣମୂଳ ସ୍ତରରୁ କେମିତି ମଜବୁତ ହେବ, ବିଭିନ୍ନ ସଦସ୍ୟ ତାଙ୍କ ମତ ରଖିଛନ୍ତି। ବିଭିନ୍ନ ସମୟରେ କୋଅର୍ଡିନେସନ କମିଟି କେମିତି ବସିକରି ଦଳକୁ ସୁଦୃଢ଼ କରିବାକୁ ପ୍ରଚେଷ୍ଟା କରାଯିବ, ସେଥିପାଇଁ ବିଭିନ୍ନ ସଦସ୍ୟ ମତ ରଖିଛନ୍ତି। ବସିକରି ଡିସ୍କସନ୍ କଲେ ନିଜ ଭିତରେ ଯେଉଁ ଭୁଲ ଭଟକା ଅଛି ତା ବାହାରକୁ ଆସିବ, ତାକୁ ସୁଧାରିବାକୁ ସମସ୍ତେ ଆମେମାନେ ଚେଷ୍ଟା କରିବୁ।
ବୈଠକରେ ଫୋକସରେ ଥିଲା ଦଳୀୟ ସଂଗଠନ। ଗୋଷ୍ଠୀ କନ୍ଦଳ ଉପରେ କେମିତି ଲାଗିବ ଲଗାମ ସେ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହା ବ୍ୟତୀତ ବିଜେଡି ଓ ବିଜେପିର ମୁକାବିଲା ତଥା ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବା ନେଇ ମଧ୍ୟ ଆଲୋଚନା ହୋଇଛି।
ଯାହା ଆଲୋଚନା ହେବା କଥା, ଯିଏ ଯାହା ମତାମତ ଦେବା କଥା ଘର ଭିତରେ ଦେଇସାରିଛନ୍ତି। ମୋର କ'ଣ ଦଳର ଆଭିମୁଖ୍ୟ ନା ମୋର, ମୁଁ କିଏ? ମୁଁ ଦଳ ସମସ୍ତଙ୍କ ଭିତରେ ଜଣେ, ତେଣୁ ସମସ୍ତେ କମ୍ବାଇଣ୍ଡଲି ଡିସିସନ୍ ଯାହା ନେବେ।
ଏନ୍ଡିଏ ସରକାରଙ୍କର ପ୍ରଧାନମନ୍ତ୍ରୀ ମୋଦି ଏବଂ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ ବିଷୟରେ କିଭଳି ଭାବରେ ଆଗାମୀ ଦିନରେ ତାଙ୍କୁ ଦୃଢ଼ ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ମୁକାବିଲା କରାଯିବ, ସେ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ଆଜିର ବୈଠକ ବସିଛି।
ସଭାମଞ୍ଚରେ ପ୍ରସାଦ ଭକ୍ତ କଥା କଟାକଟି, ରାହୁଲଙ୍କୁ ବେନାମୀ ଚିଠି, ଲୁଲୁ ସେନା ଗଠନ ଓ ନେତାଙ୍କ ମଧ୍ୟରେ କ୍ରମାଗତ ବୟାନବାଜିକୁ ନେଇ କଂଗ୍ରେସର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବା ବେଳେ ଆଜିର ବୈଠକ ଦଳର ଛବି ସୁଧାରିବାରେ ସହାୟକ ହେବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। ସମନ୍ୱୟ ବୈଠକରେ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।